କେନ୍ଦ୍ରାପଡ଼ା ଜିଲ୍ଲାର ବ୍ଲକ ମାର୍ଶାଘାଇ ପ୍ରଥମ ଥର ପାଇଁ ଆଜି ମାର୍ଶାଘାଇ ବ୍ଲକ, ଆଜି ଦ୍ୱିତୀୟ ଥର ପାଇଁ ଆଜି ମାର୍ଶାଘାଇ ବ୍ଲକ ଆମର ମାସ୍କ ଆଉ ସାନିଟାଇଜର ବଣ୍ଟନ କରୁଛି ଡ୍ରାଇଭରମାନଙ୍କ ପାଇଁ ଏବଂ ସାଧାରଣ ଜନତାମାନଙ୍କ ପାଇଁ ମଧ୍ୟ। ଆଉ ଆଗାମୀ ଦିନରେ ଆମେ ସବୁ ଭାଇମାନଙ୍କୁ ବାର୍ତ୍ତା ବି ଦେଉଛୁ କି ସମସ୍ତେ ସୁରକ୍ଷିତ ରୁହନ୍ତୁ ଆଉ ସାନିଟାଇଜର, ମାସ୍କ ସବୁବେଳେ ୟୁଜ୍ କରନ୍ତୁ, କାହିଁକିନା କରୋନା ମହାମାରୀରେ ବହୁତ କ୍ଷୟକ୍ଷତି ବି ଘଟିଛି। ଆମେ ବି ବହୁତ ଭାଇକୁ ଆମ ଆଖି ଆଗରେ ହରାଇବାର ବି ଦେଖିଛୁ।
ଆପଣ ଜଣେ ଯେହେତୁ ସୋସିଆଲ ମିଡ଼ିଆର ଆଡ଼ମିନ୍ ଅଛନ୍ତି, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ ଯେଉଁ ଡ୍ରାଇଭରକୁ ଅବହେଳିତ କରାଯାଉଛି ଏବଂ ଡ୍ରାଇଭରକୁ ଯେଉଁଠି ବି ଗଲେ ଗୋଟା କ'ଣ ଯଦି ଦୁର୍ଘଟଣା ହେଉଛି, କ'ଣ ହେଉଛି, ଡ୍ରାଇଭରକୁ ଯେଉଁ ଅଶ୍ଳୀଳ ଗାଳି ଦେଉଛନ୍ତି, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମର ସମ୍ବିଧାନରେ 1965 ଧାରା ଅନୁଯାୟୀ ଡ୍ରାଇଭରମାନଙ୍କର ମୌଳିକ ଅଧିକାର ରହିଛି, ଯାହାକି କୌଣସି ଡ୍ରାଇଭର ସେ ମୌଳିକ ଅଧିକାର ପାଇପାରୁନାହିଁ। ସବୁବେଳ ପାଇଁ ଡ୍ରାଇଭର ଲାଞ୍ଛିତ ଅବସ୍ଥାରେ ପଡ଼ିକି ରହୁଛି। ଏ ସରକାର, କେନ୍ଦ୍ର ସରକାର ହେଉ କିମ୍ବା ଆମର ଓଡ଼ିଶା ସରକାର, କୌଣସି ସରକାର ଏସବୁ ଭିତରେ କିଛି ବି ଖିଲାପ କରୁନାହାନ୍ତି। ଡ୍ରାଇଭରମାନଙ୍କୁ ସବୁବେଳ ପାଇଁ ସେ ମାନେ ରାସ୍ତାରେ ଛାଡ଼ି ଦେଇଛନ୍ତି। ଡ୍ରାଇଭରମାନେ ରାସ୍ତାରେ ଗାଡ଼ି ଚଲେଇଲେ ବି ଦେଖନ୍ତୁ, ଆଜି ଗୋଟେ କଥା କହୁଛି, ଆମର ଡ୍ରାଇଭର, କୌଣସି ଡ୍ରାଇଭର ଜାଣିଶୁଣି କେବେ ବି ଗାଡ଼ି ବାଡ଼ାଇନି। କୌଣସି ଡ୍ରାଇଭର ଆଜି ପର୍ଯ୍ୟନ୍ତ ବି ଯେତେ ବି ଆକ୍ସିଡେଣ୍ଟ ହେଉଛି, କୌଣସି ଡ୍ରାଇଭର ଜାଣିଶୁଣି ଗାଡ଼ି ବାଡ଼ାଇନି। ଯଦି ବି ଗାଡ଼ି ବାଡ଼େଇ ଦେଉଛି ଭାଇ, ତାକୁ ପ୍ରଥମେ ପବ୍ଲିକ ପାଖରୁ ବଞ୍ଚିବା ମୁସ୍କିଲ ହେଇଯାଉଛି, କାହିଁକିନା ପବ୍ଲିକ ତାକୁ ଏମିତି ମାରୁଛନ୍ତି ଯେ ନିସ୍ତୁକ ମାଡ଼ ମାରିବା ପରେ ବେହୋସ କରିବା ଯାଇ ତାକୁ ମାଡ଼ ମାରୁଛନ୍ତି। ପ୍ରଥମେ ଭାଇ ବୁଝିବା ଦରକାର କୌଣସିର କେଉଁଟା ଭୁଲ ରହୁଛି, ପ୍ରଥମେ ସେଟାକୁ ଭାଇ ଦେଖନ୍ତୁ। ଆଉ ସରକାର ତ ଆମର କିଛି ବୁଝିପାରୁନାହାନ୍ତି, କୌଣସି ଡ୍ରାଇଭର ଅଧିକାର ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆମେ ଏତିକି କହୁଛୁ, ଏ ସରକାର ଆମର ଡ୍ରାଇଭରମାନଙ୍କର ଯେଉଁ ହକ୍ ଅଛି, ଯେଉଁ ଆମେ ପାଇବା ପାଇଁ ଚାହୁଁଛୁ, ତାକୁ ଫେରାଇ ଦିଅନ୍ତୁ। ଆମେ ବି ଚାହୁଁଛୁ, 30-40 ବର୍ଷ ପୂର୍ବେ ଡ୍ରାଇଭରକୁ ଡ୍ରାଇଭର ବାବୁ ବୋଲି ପରିଚୟ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଡ୍ରାଇଭରକୁ ଏଭଳି ଭାବେ ଡକାଯାଉଛି ଆଉ ବହୁତ ଲାଞ୍ଛନା ଭାବେ, ମାନେ ଆମକୁ ବି କହିବାକୁ ଖରାପ ଲାଗୁଛି, ଆମକୁ ମା ଭଉଣୀ ବି ଶୁଣିବାକୁ ପଡ଼ୁଛି ଏ ସମାଜରେ ଗାଡ଼ି ଚଳାଇବାକୁ ହେଲେ। ଡ୍ରାଇଭର ଗାଡ଼ି ଚଲାଉଛି ସତ, କ'ଣ ମା ଭଉଣୀ ବି କ'ଣ ଆମ ସହିତ ଆସି ଗାଡ଼ି ଚଲାଉଛନ୍ତି? କିନ୍ତୁ ଏ ସମାଜରେ ସମସ୍ତେ ଡ୍ରାଇଭରକୁ ଆଜି ଲାଞ୍ଛନା ଦେଇ ରହିଛନ୍ତି ଭାଇ।